80 ବର୍ଷିୟା ବୃଦ୍ଧା ମାକୁ ପଶୁ ଭଳି ପିଟୁଛି ଝିଅ। ଝିଅର ମାଡ଼ରେ 80 ବର୍ଷିୟା ବୃଦ୍ଧା ଆହତ। ଗୋରୁ ପିଟିଲା ଭଳି ପିଟି ଚାଲିଛି ଝିଅ। ଏ କି ମଣିଷ ପଣିଆ! ଯେଉଁ ମା ଦିନେ 10 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା ଗୋଟିଏ ଝିଅ କ୍ଷମା ମୁଦୁଲିକୁ, ସେହି ଝିଅ ନିଜର 80 ବର୍ଷିୟା ବୃଦ୍ଧା ମାକୁ ପଶୁ ଭଳି ପିଟି ଚାଲିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ବାହାରଣା ପଞ୍ଚାୟତ ବଗଲଗଡ଼ ମୁଦୁଲି ସାହିରେ। ଘଟଣାରୁ ଜଣାପଡ଼ିଛି, ଧରଣୀଧର ମୁଦୁଲି ନିଜ 80 ବର୍ଷିୟା ଶାଶୁକୁ ପାଖରେ ଆଣି ରଖିଛି। ଶାଶୁର ପୁଅ ନାତି କେହି ନଥିବାରୁ ନିଜ ଜନ୍ମ କଲା ଝିଅ ପାଖରେ ଅଛି। ନିଜ ଝିଅ କିପରି ମାର ସେବା କରୁଛି, ଏହି ଭାଇରାଲ ଭିଡିଓରୁ ଆପଣ ବୁଝିପାରୁଥିବେ। 80 ବର୍ଷର ବୃଦ୍ଧା ମାକୁ ପଶୁ ଭଳି ଏକ ବାଡ଼ିରେ ପିଟୁଛି ଝିଅ। ସଭ୍ୟ ସମାଜ ଏହି ରାକ୍ଷସୀ ଝିଅଠାରୁ କ'ଣ ଶିଖିବ? ଶତଧିକ ତୋ ଝିଅ ପଣିଆକୁ, ମଣିଷ ରୂପୀ ରାକ୍ଷସ ତୁ। ଶତଧିକ ତୋ ଝିଅ ପଣିଆ। ଯେଉଁ ସ୍ତନରୁ ମାର ଅମୃତ କ୍ଷୀର ପିଇ ମଣିଷ ହେଲୁ, ଆଜି ମାର ପରିଣତ ବୟସରେ ଉଚିତ ଶିକ୍ଷା ଦେଲୁ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।